ପୁଣି ଘରୋଇ ନିଶା ନିବାରଣ କେନ୍ଦ୍ର ନାଁରେ ସାଂଘାତିକ ଅଭିଯୋଗ। ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ଥାନାରେ ମାମଲା ରୁଜୁ ପରେ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ବାରିପଦା ସହରର 15 ନମ୍ବର ୱାର୍ଡରେ ଚାଲିଥିବା ଏକ ଘରୋଇ ନିଶା ନିବାରଣ କେନ୍ଦ୍ରରେ ଅବହେଳା ଯୋଗୁଁ ଅନ୍ତେବାସୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ବାରିପଦା ସହରର 7 ନମ୍ବର ୱାର୍ଡର ଅରୁଣ ସାହୁ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ।
ଆମେ ବହୁତ ଭାବିଥିଲୁ ଯେ ତାକୁ ସେଠି ଛାଡ଼ିକି ଆମେ ପିଲାକୁ ଫେରି ପାଇବୁ ବୋଲି, କିନ୍ତୁ ସେମାନଙ୍କ ଟ୍ରିଟମେଣ୍ଟ ଆମକୁ କିଛି ସୁଫଳ ବି ଦେଇନି। ସମସ୍ତ ଲୋକ ଚାହାନ୍ତି ଯେ ଗୋଟେ ତାଙ୍କ ଘରର ସଦସ୍ୟକୁ ପଠେଇଥାନ୍ତି, କେବଳ ସେଠି ଯାଇକି ଭଲ ଟ୍ରିଟମେଣ୍ଟ ସେମାନେ ଫେରିବେ ବୋଲି, କିନ୍ତୁ ସେଇ ଆଶା କିଛି ବି ଆମର ସଫଳ ହେଲାନି। ଏତିକି ଅନୁରୋଧ, ସେ ସଂସ୍ଥା ଗୁଡ଼ାକ ଆପଣ ବନ୍ଦ କରନ୍ତୁ।
ତାକୁ କେଉଁ ଟ୍ରିଟମେଣ୍ଟ କରୁଥିଲେ? ଟ୍ରିଟମେଣ୍ଟର କୌଣସି ଆମେ ସ୍ଥିରତା ପାଇଲୁ ନାହିଁ। କାରଣ ଯେଉଁମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଦାୟିତ୍ୱରେ ଦିଆହେଇଛି, ଗୋଟେ ପିଲା ହେଲା ଆଜ୍ଞା ସେଠି ସିଏ ITI fitter ପିଲା, ଆଉ ଗୋଟେ BA arts କରିଛି, ଆଉ ଜଣେ ତାର ଯିଏ ମାଲିକ ସିଏ କହିଲା ମୁଁ MBA କରିଛି। ଏମାନଙ୍କୁ କୁହନ୍ତୁ ଆଜ୍ଞା, ଏମାନେ କେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ପାରମିସନ୍ ଦେଲା ଯେ ଏମାନେ ଟ୍ରିଟମେଣ୍ଟ କରିବେ? ଗୋଟେ ମଣିଷକୁ ଟ୍ରିଟମେଣ୍ଟ କରିବା ଆଜ୍ଞା ତାର କୌଣସି ପାରମିସନ୍ ନାହିଁ। ସେ ବିନା ପାରମିସନ୍ରେ ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। ଟ୍ରିଟମେଣ୍ଟ ପୁଣି କେମିତି, ତାର କେଉଁ ରୋଗ ଅଛି କିଛି ଦେଖାଦୁଖି ନାହିଁ, ତାକୁ ଟ୍ରିଟମେଣ୍ଟ କରାହେଉଛି। ପୁଣି ତାକୁ ଭିଜିଟ୍ କରିବା ପାଇଁ କାହାକୁ ପାରମିସନ୍ ନାହିଁ। ସେମାନେ କହୁଛନ୍ତି ଆମେ ମୋବାଇଲରେ କେଉଁ କି ସାହୁ ସାରଙ୍କ ସହିତ କଣ୍ଟ୍ରାକ୍ଟ କରିକି ସେମାନେ କରୁଛନ୍ତି। ତାକୁ ଯେଉଁ 8 ଦିନ ହେଲା ଟ୍ରିଟମେଣ୍ଟ କରୁଥିଲେ, ସେଇ ଟ୍ରିଟମେଣ୍ଟରେ ଯେଉଁ ଟ୍ରିଟମେଣ୍ଟଟା କଲେ ସେଥିରେ କୌଣସି ପ୍ରକାରର ଆମେ ଦେଖିବାକୁ ପାଇଲୁ ନାହିଁ ଯେ ତାର ନିଶା ଛଡ଼ାଇବା ପାଇଁ ଇଏ କରିଛନ୍ତି।